ଶକୁନି ମଢୁଆଳ, ମୋ ବାପା ଜାପାନୀ ମଢୁଆଳ, ତା ବାପା ଚୀନ ମଢୁଆଳ, ଆଉ ତା ବୋପା ନା, ଆଉ ଅଧିକା କହିବା ନାହିଁ। ଏଇଠି ଶକୁନିର ପଶା ଖେଳଟା ଆରମ୍ଭ କରିଦେବା, ତାପରେ ଦାନ ଡାକିବା। 6 3 9, ପଚେ ପୁଅ 12।
ମାମୁଁ, ଜୁହାର ମାମୁଁ।
ହଁ, ଜୁହାର।
ଏ ମାମୁଁ, ତମେ ଜାଣିଛ?
କଣ?
ଆମ ଗାଁ ମୁଣ୍ଡରେ ମୁଁ ଯେମିତି ଆମ କାଳିଆ କସରାକୁ ଫିଟେଇ ଦେଇଛି, ଇରେ ସିଧା ଯାଇ ବିଲ ମଝିରେ ହାଜର। ସେ କୋଉଠି ଥିଲେ ମୁଁ ଦେଖିନି। ମୁଁ ଯେମିତି ଗୋଟେ ଡାକ ପକେଇଛି, ସିଧା ତ ଆସି ମୋ ପାଖରେ ପହଞ୍ଚି ଗଲେ ଆଉ।
ହଁ, ତୁ କିମିଆ କରିବା ଲୋକଟା ତ। ଖାଲି କଣ କାଳିଆ କସରାକୁ କିମିଆ କରିଛୁ, ମୋ ନାନୀଟାକୁ ଏମିତି କିମିଆ କରିଛୁ ଯେ ଯୋଉ ନାନୀ ମୋର ତମ୍ପ ଭଳିଆ ଭଁ ଭଁ ହଉଥିଲା, ଏବେ ଧଣ୍ଡ ଭଳି ସୁଁ ସୁଁ ହଉଛି। କିନ୍ତୁ ଆଗ ନାନୀ ମୋର ଏମିତି ନଥିଲା।
କାହ୍ନା, କାହ୍ନା!
ମାମୁଁ, ଏ ମାମୁଁ, ମୋ ବୋଉ ଆସୁଛି। ତମେ ମୋ ବୋଉ କହିବନି ମୁଁ ଏବେ ବିଲରୁ ଆସିଲି ବୋଲି, ତା ନହେଲେ ମୋ ବୋଉ ବହୁତ ମନ କଷ୍ଟ କରିବ।
ହଁ, ଯୋଗ୍ୟ ପୁଅଟା ତ, ଡେରିରେ ଆସିଲେ ଅଣ୍ଟା ଧରିଯିବ।
କାହ୍ନା, ତୁ ଏଇଠି ଗପୁଛୁ? ମୁଁ ପରା ତତେ କେତେ ଥର କହିଛି ଆମର ସେ କାମ କରିବା ଦରକାର ନାହିଁ। ଆସିଲୁ, ଆଗ ପେଟ ପୁରା ଖାଇବୁ, ତାପରେ ଯାଇ କାମ କରିବୁ। ତୁ କଣ ଜାଣିନୁ ତୁ ନ ଖାଇଲେ ତୋ ବୋଉ ପେଟକୁ ଦାନା ଯାଇନି ବୋଲି?
ଏ ବୋଉ, ଆଜି ସିନା ଡେରି ହେଇଗଲା, ମୁଁ ଆଉ କେବେ ଡେରି କରିବିନି। ମୋର ଭୁଲ ହେଇଛି ବୋଉ। ଏଇ ମୁଁ କାନ ଧରୁଛି, ଉଠ ବସ ହଉଛି।
ହଁ, ଥାଉ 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 ଥାଉ, ଉଠୁ ବସ ହନା, ଅଣ୍ଟା ଧରିଯିବ ଯେ। ଆ ଧନ୍ୟ ତୁ ମାତ, ଧନ୍ୟ ତୋ ପୁତ। ଆ ନିଜ ଛୁଆଙ୍କୁ ପଚାରୁନୁ, ପର ପାଇଁ ଦରଦ ଉଛୁଳି ପଡୁଛି।
ଶକୁନି, ତମେ ଏ ଘରର ବନ୍ଧୁ, ବନ୍ଧୁ ହେଇ ରହିବାକୁ ଚେଷ୍ଟା କର। ଅଯଥା ମୋ ପରିବାର କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରନି।
ହଁ, ମୁଁ କାହିଁକି ମୁଣ୍ଡ ପୁରେଇବି? ହଁ, ଗାଉଁଲି କଥାଟା ମନେ ପଡ଼ିଗଲା ତ।
କୋଉ କଥା?
ନିମ୍ବ ଗଛ ମୂଳେ ଯେତେ ଗୁଡ଼ ଦେଲେ ନିମ୍ବ କି ମଧୁର ହୋଇବ, ଯେତେ ପ୍ରକାରେ ବୁଝେଇ କହିଲେ ପର କି ଆପଣା ହୋଇବ।
ଏଇ, get out! I say first get out!
ହଁ, ଯାଉଛି ଆ, ନାଲି ଆଖି କାହିଁକି ଦେଖଉଛ? କିନ୍ତୁ ମୋ ଆଗ ଭେଣେଇ ଏମିତି ନଥିଲା।
କୁଆଡ଼େ ବାହାରିଲ ମାମୁଁ?
ଏଇ ବାପା, ଡାକ ନା। ତୁ ଡାକିଲେ ବି ମୁଁ ଏଠି ରହିବି ନାହିଁ। ତୋ ବାପା ଏ ପ୍ରକାର ତୀର ମାରିଛି, ମୋ ଛାତିକି ଭାରି ହଟ୍ କରିଛି, ମୁଁ ଆଉ ରହିବି ନାହିଁ।
ମାମୁଁ!
ନା, ତୁ ପଛରୁ ଡାକିଲେ ବି ଫେରିବି ନାହିଁ।
ମାମୁଁ!
ଏଇ, ରହିଯିବା କିରେ? ହଉ, ଏଇ ଭଣଜା, ତୁ ଯେତେବେଳେ ବାଧ୍ୟ କରୁଛୁ ମୁଁ ଆ ଘରେ ରହିଯାଉଛି। ଏଇ, ତୁ ତୋ ବାପାଙ୍କ ସାଙ୍ଗରେ କଥା ହେଇକି ଆ, ମୁଁ ବାହାରେ ଅପେକ୍ଷା କରିଛି, ଆସିଲେ କଥା ହେବା।
ଡାଡ୍, ମୁଁ ତ ପଚାରୁଛି ଡାଡ୍, ମାମୁଁକୁ କ'ଣ ପାଇଁ ଘରୁ ବାହାର କଲ? Tell me, Dad, tell me.
ତୋଫାନ ନାଇଁ ରେ ତୋଫାନ। ମାମୁଁ ନୁହଁ, ମାମୁଁ ମତେ ପର ପରି କହିଲେ। ଏଇ ତୁ କହିଲୁ, ମୁଁ କଣ ପର? ଆରେ ଆମେ ଭାଇ ଭଉଣୀ ପରା ଗୋଟିଏ ରକ୍ତର, ଆମର ଗୋଟିଏ ବାପା ଗୋଟିଏ ମା ନୁହଁ?
ନା, ତୁ କେବେ ମୋ ମମିର ପୁଅ ହେଇପାରିବୁ ନା। ତୁ ହଉଛୁ ମୋ ସାବତ ମାର ପୁଅ।
ତୋଫାନ!
ତୋର ମୋର ସମ୍ପର୍କ କଇଁ ଆଉ ଜହ୍ନର ସମ୍ପର୍କ। ତୁ ଯେତେ ଚେଷ୍ଟା କଲେ ବି ମୋ ସହିତ ମିଶି ପାରିବୁନି ବାବା।
ବାପା, ଦେଖିଲ ବାପା, ତୋଫାନଟା କେମିତି ମୋ ଉପରେ ହାତ ଉଠେଇ ଦଉଛି। ଓ, ଛୋଟ ପିଲା ତ, ସେ କିଛି ଜାଣିପାରୁନି। ହେଲେ ମୁଁ କଣ ସେ କଥାକୁ ଧରିଛି?
ଯଶୋଦା, ତମେ କାହ୍ନାକୁ ନେଇ ଭିତରକୁ ଯାଅ।
ବାପା, ବାପା, ତୋଫାନୁ କିଛି କହିବନି ତ? ଏ ବୋଉ, ବାପା ତୋଫାନୁ କିଛି କହିବେନି ତ?
ନାଇଁ ନାଇଁ, ସେ କିଛି କହିବେନି, କିଛି କହିବେନି।
ବୋଉଲ, ଛୋଟ ପିଲାଟା ଖେଳୁ ଖେଳୁ ଯଦି ଜଙ୍ଘକୁ ଅସନା କରିଦିଏ, ଆମେ କଣ ଜଙ୍ଘକୁ କାଟିଦବା? ଯେତେ ଯାହାହେଲେ ବି ସେ ପା ମୋ ଭାଇ। ତାକୁ କିଏ କଣ କହିଦେଲେ ମୁଁ ଜମା ସହିପାରିବିନି ଲୋ ବୋଉ, ମୁଁ ଜମା ସହିପାରିବିନି। ତୋ ବାପାଙ୍କ କଥା କିଛି କହିବେନି।
ନାଇଁ, ସେ କିଛି କହିବେନି। ତୁ ଚାଲିଲୁ, ଖାଇବୁ ଚାଲ। ଆ ଆ, ଖାଇବୁ।
ସରଳ, ନିରୀହ, ନିଷ୍ପାପ, ନିଷ୍କପଟ ପିଲାଟା। ହେଲେ ମୁଁ ବୁଝିପାରୁନି, ଏ କାହ୍ନାଟା ମୋରି ପାଖରୁ ଜନ୍ମ ହେଇଛି, ସେ ମଣିଷ ନା ଦେବତା?
ଡାଡ୍, ମୁଁ ତମକୁ ପଚାରୁଛି ଡାଡ୍, ମୁଁ ତମ ଜନ୍ମ କଲା ପୁଅ ନା ଗୋଟେ bastard child? Yes, myself Tofan, କିନ୍ତୁ ଟାଇଟେଲଟା ଦେବାକୁ ଡର ଲାଗୁଛି ଡାଡ୍।
କାହିଁକି?
ନିଜକୁ ଥରେ ପଚାରନ୍ତୁ ଡାଡ୍, ଆମକୁ କେବେ ସ୍ନେହ କରିଛନ୍ତି? ଆମକୁ ଡାକିନା କେବେ କୋଳରେ ଗେଲ କରିଛନ୍ତି? ଆଉ ଆମ ମମି ଆମ ଦୁଇ ଭାଇ ଭଉଣୀକୁ ଜନ୍ମ ଦେବି ସୁଦ୍ଧା ସେ କାହ୍ନା ପ୍ରେମରେ ଅନ୍ଧ ହେଇଯାଇଛି, ଆମକୁ ଆଡ଼ା ଆଖିରେ ଦେଖୁନି।
ତୋଫାନ, ତୁ ମଦ ପିଇ ଘରକୁ ଆସିଛୁ ବୋଲି ସେଇଥିପାଇଁ ତୋ ସହିତ କଥାବାର୍ତ୍ତା କରିବାକୁ ମୁଁ ଇଚ୍ଛା ପ୍ରକାଶ କରୁନି। ହେଲେ ଗୋଟେ କଥା ମନେ ରଖିଥିବୁ ରେ, ଗଛକୁ ଫଳଟା କେବେ ଭାରି ହୁଏନି, ତାକୁ ସେ ଜାବୁଡ଼ିକି ଧରିଥାଏ। ସମୟ ଆସେ, ଫଳ ପାଚେ, ହେଲେ ଆପେ ଆପେ ସେ ଝରି ପଡ଼େ। କିନ୍ତୁ ତା ଆଗରୁ ଯଦି କଞ୍ଚା ଫଳଟା ଝରି ପଡ଼େ, ଗଛଟାକୁ ବହୁତ କଷ୍ଟ ଲାଗିବ ରେ। ଏଇ ସେମିତି।
ମୁଁ ଖସିଯିବାକୁ ଚେଷ୍ଟା କରୁଛି ଡାଡ୍, ଖସିଯିବାକୁ ଚେଷ୍ଟା କରୁଛି। କେବଳ ସେଇଥିପାଇଁ ପ୍ରତ୍ୟେକ ଦିନ ମୁଁ ମଦ ପିଉଛି, ମଦ। ଶୁଣ ପୃଥ୍ୱୀରାଜ ମାନ ସିଂ, ଆମ ଜମିଦାରୀ ଖାନଦାନ ପୁରୁଣା ଶିବ ମନ୍ଦିରରେ ଲୁଚି ରହିଥିବା ସୁନା ଶିବଲିଙ୍ଗଟା ମୋ ନକ୍ସା ଦରକାର। ଅଦରୱାଇଜ
କଣ କରିବୁ? କଣ କରିବୁ ତୁ? ମାରିଦେବୁ? ମାରିଦବୁ ମତେ? ଆରେ ମାର, ମାର ମତେ। ହେଲେ ଗୋଟାଏ କଥା ମନେ ରଖିଥିବୁ, ମୁଁ ବଞ୍ଚିଥିବା ଯାଏ ଏ ସମ୍ପତ୍ତିରୁ ତୋତେ କାଣି କଉଡ଼ିଟିଏ ବି ଦେବିନି। Understand? I think you better understand.
Eastern Opera, Eastern Opera.